ଯୋଡ଼ା ବ୍ଲକ କାଟେସାହି ଠାରୁ ରୁଗୁଡ଼ିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ରାସ୍ତା ଅତି ଶୋଚନୀୟ ତଥା ବିପଦପୂର୍ଣ୍ଣ ହୋଇପଡ଼ିଥିବା ବେଳେ ସ୍ୱଚ୍ଛନ୍ଦ ଯାତାୟାତ ଅସମ୍ଭବ ହୋଇପଡ଼ିଛି। ସେହି ରାସ୍ତା ନିର୍ମାଣ ଦାବିରେ ସ୍ଥାନୀୟ ଲୋଇଡ଼ାପଦା ପଞ୍ଚାୟତର ୭ଟି ଗାଁର ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦୀର୍ଘ ବର୍ଷ ହେଲାଣି କାଟେସାହି ଠାରୁ ରୁଗୁଡ଼ିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଏଥିପ୍ରତି କାହାରି ଦୃଷ୍ଟି ପଡୁନାହିଁ। ସ୍ଥାନୀୟ ସରପଞ୍ଚ ବିଳାଶିନୀ ଓରାମ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ସକାଳୁ କାଟେସାହି ଛକ ଓ ରୁଗୁଡ଼ି ମୁଖ୍ୟ ଛକଠାରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି।
ଆମର ସବୁଠାରୁ ବଡ଼ ଅସୁବିଧା ଏଇ ରାସ୍ତା। ତ ସେଇଥିପାଇଁ କି ଆମେ 2022 ମସିହାରୁ ଆମେ ପ୍ରବଳ ପ୍ରୟାସ କରୁଛୁ ଆମର କି ରାସ୍ତାଘାଟ ସମ୍ପୂର୍ଣ୍ଣ ହେଇଯାଉ। ବହୁତ ଗୁଡ଼ାଏ ଗାଡ଼ି ଚାଲୁଛି, ହଜାର ହଜାର ସଂଖ୍ୟାରେ, ବଡ଼ ବଡ଼ ଛୋଟ ଆମର ଚାରି ଚକିଆ ଠାରୁ ଆପଣଙ୍କର 24 ଚକିଆ ଯାଇକି ଗାଡ଼ି ଚାଲୁଛି, ଆପଣଙ୍କର ଟ୍ରଲର ଗୁଡ଼ା ବି ଚାଲୁଛି। ରାସ୍ତାର ଖରାପ ଆପଣ ଦେଖୁଥିବେ, ଏଠି ପୁରା ଖରାପ ହେଇଯାଇଛି। ବାରମ୍ବାର କହିବା ସତ୍ତ୍ୱେ 22 ମସିହାରୁ ଆମେ ବାରମ୍ବାର ଗ୍ରିଭାନ୍ସରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲାପାଳଙ୍କ ଅଫିସରେ ଯାଇକି ସବୁ ଡିପାର୍ଟମେଣ୍ଟକୁ ଆମେ ଆପ୍ରୋଚ୍ କରିଛୁ। ତଥାପି ବି ଏ ରାସ୍ତାର ମରାମତି ହେଉନାହିଁ କିମ୍ବା ଏଠିକି କେହି ଆସୁନାହାନ୍ତି। ତ ତେଣୁକରି ବାଧ୍ୟ ହୋଇ ଆମେ 2 ବର୍ଷ ହେଲାଣି ଆଉ ଭୋଗି ପାରିବୁ ନାହିଁ, ବାଧ୍ୟ ହୋଇ ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି। ଆମେ ଯେହେତୁ ଜନପ୍ରତିନିଧି, ସହଯୋଗ କରିବା ଆମର ବି କାର୍ଯ୍ୟ ରହୁଛି।
ତ ଦିଆହେଇଛି। ଆଗରୁ ବି ଆମର ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ସେ ବି ତାଙ୍କର ବନ୍ଦ କରିଥିଲେ। ସେ ବନ୍ଦ ବାନ୍ଦ ହେବା ସତ୍ତ୍ୱେ ଆମର ରାସ୍ତା ବହୁତ ଖରାପ ଅବସ୍ଥାରେ ଅଛି। ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ଆଉ କେହି ଶୁଣୁନାହାନ୍ତି, କେହି କରୁନାହାନ୍ତି। ତେଣୁ ଆମର ପବ୍ଲିକ ଏଇ ରାସ୍ତାରେ, ଆମର ପବ୍ଲିକ ଯିବା ଆସିବା ରାସ୍ତା, ଇଏ ହେଉଛି ଆମର ପଞ୍ଚାୟତ ରାସ୍ତା। ଏଇଟା ଖଣି ଖାଦାନ କି ମାଇନ୍ସ ବାଲା ବ୍ୟବହାର କରିବା ରାସ୍ତା ନୁହେଁ। ତେଣୁ ସେ ଗାଡ଼ି ଗୁଡ଼ାକୁ ମାନେ ବନ୍ଦ କରିକି ଆମ ଲୋକ ଯିବା ଆସିବା ରାସ୍ତା ହେବା କଥା, ବନେଇବା କଥା ରାସ୍ତା।